ଠାକୁରମୁଣ୍ଡା ଥାନା ତଳପଦା ଗ୍ରାମର ଜୈନିକା 7 ମାସର ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଛି। ଯୁବତୀଙ୍କ ବାପା, ଶାଶୁ, ଶ୍ୱଶୁର, ସ୍ୱାମୀଙ୍କ ଅବହେଳା କାରଣରୁ ମୃତ୍ୟୁ ହୋଇଥିବା 9 ତାରିଖ ରାତିରେ ଏତଲା ଦେବା ପରେ 10 ତାରିଖରେ ମାଜିଷ୍ଟ୍ରେଟ୍ ଅତିରିକ୍ତ ତହସିଲଦାର ବିଷ୍ଣୁଚରଣ ବାରିକଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ ହୋଇଛି। ଶବ ବ୍ୟବଚ୍ଛେଦ ନିମନ୍ତେ ପୋଲିସ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। ଅନ୍ୟପଟେ ପୋଲିସ ସ୍ୱାମୀକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଘଟଣାରୁ ପ୍ରକାଶ ଯେ ଗତବର୍ଷ ମେ ମାସରେ କରଞ୍ଜିଆ ଥାନା ଧୋକଟା ଗ୍ରାମର ନାଥ ନାୟକଙ୍କ ଝିଅ ସିପି ନାୟକ ତାଳପଦା ଗ୍ରାମର ପ୍ରବାସୀ କାର୍ଜୀଙ୍କ ପୁଅ ମାନସ ସହିତ ବିବାହ ହୋଇଥିଲା। ସିପି ମଧ୍ୟ 7 ମାସର ଗର୍ଭବତୀ ଥିଲେ। ମାତ୍ର ଗୁରୁବାର ସିପିର ମୃତ୍ୟୁ ହୋଇଥିବା ଖବର ପାଇ ଶାଶୁ ଘର ଲୋକ ମାରିଦେଇଥିବା ସନ୍ଦେହ କରି ଠାକୁରମୁଣ୍ଡା ଥାନାରେ ଏତଲା ଦାୟର କରିଥିଲେ ନାଥ ନାୟକ।
ମୋତେ ଫୋନ୍ କରିଥିଲେ ମୋ ସମଧି ଘର। ଫୋନ୍ କଲେ, ମୁଁ ଆସିଲା ବେଳକୁ ଡାକ୍ତରଖାନାରେ ମୋର ଝିଅ ମରିଯାଇଛି। ହେଲେ ତ ଆଜ୍ଞା ମୁଁ ତ ଜାଣିନି, ମଝିରେ 4 ମାସ ହେଲା ଛୁଆଟା ନଷ୍ଟ ହେଇଗଲା ତାଙ୍କର କ'ଣ କିଛି ନେଇକରି। ଛୁଆ କହିଲା ମଝିରେ, ବାବା ମୋତେ ଅସୁବିଧା କରୁଛନ୍ତି, ଟିକେ ଅସୁବିଧା କରୁଛନ୍ତି। ଆମେ ବୋଲେ ହଁ ଭଲ ମନ୍ଦ ଏମିତି କେମିତି ହେଉଛନ୍ତି, ଚଳିବ କ'ଣ ବୋଲି ଆମେ ଟିକେ ଅଲଗା ରହିଥିଲୁ। ତାପରେ ଏଇଟା ମଝିରେ ଆମେ ଏଇ କେତେ ଦିନ ହେଉଛି ଆମେ ସଦସ୍ୟ ଆସିଥିଲୁ, ଏ ରବିବାର ନା ଆର ରବିବାର। ତାପରେ ସେଇ ଯିବା 2 ଦିନରେ ଯାଉ ଛୁଆଟା ଆସିକି ନେଇଯିବା କହିଲା ବେଳକୁ, ଶୁଣିତେ ପଡ଼ିଲା ବେଳକୁ ଆଜି ଆମେ 12ଟା 1 ପାଖାପାଖି ଫୋନ୍ ପାଇନୁ, ଏମିତି ସେମିତି ତମର ଝିଅ ପଡ଼ି ଦେଇଛି, ଘଷି ପଡ଼ିଯାଇଛି। ଆସିକି ଏଠି ଦେଖିଲା ବେଳକୁ ଝିଅ ମୃତ୍ୟୁ ହେଇଯାଇଛି।
କେତେବେଳେ ତୁମକୁ ଖବର କଲେ?
12ଟା 1 ହେଲା ଏଇ ଦିନ ଆଜି। କ'ଣ କରନ୍ତି ନା ତାକୁ ଥାନାକୁ ଆସି ରିପୋର୍ଟ ଦିଆହେଇଛି ଆଜ୍ଞା। ସେଥିପାଇଁ କିଛି ଆମେ ଆଉ କ'ଣ ଚାହୁଁ, ତ କିଛି ନାହିଁ, ସବୁ କିଛି ସରିଗଲା। ଘର ସଂସାର ତ ବଢ଼ିଯାଇଛି ବାହାଘର କରିକି। ତାପରେ ଏଇ ଦଣ୍ଡ ଦେଲା ମାନେ ତାଙ୍କର ଦଣ୍ଡ ଭୋଗ କରନ୍ତୁ ସେମାନେ। ଆମେ ତ ଭାବୁଛୁ ମାରି ଦେଇଛନ୍ତି ସମସ୍ତେ ବେଶୀ। ତାର ଶାଶୁ ଶ୍ୱଶୁର ସମସ୍ତେ ହେଇକିରି ମିଶିକି ମାରି। ତାର ଶ୍ୱଶୁର ଟିକେ ଭଲ ପାଣି ନେଇଯିବ ତମର ଝିଅକୁ ବୋଲି ଫୋନ୍ କରିଥିଲା ମୋତେ। ନ ଆସିବା ଭିତରେ ମୋର ଝିଅ ମୃତ୍ୟୁ, ସେଇଥିପାଇଁ ତାକୁ କେସ୍ ଦେଲି ନା ଦେବା କଥା।
ଏହି ମାମଲା ଦାୟର ହେବା ପରେ ପୋଲିସ ତଦନ୍ତ ଜାରି ରଖିଛି। 10 ତାରିଖରେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରି ଫେରିଯାଇଛି। 11 ତାରିଖରେ ଆସାମୀ କୋର୍ଟ ଚାଲାଣ ହେବ ବୋଲି ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ସୂଚନା ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।